ଉପ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମହିଳା କଂଗ୍ରେସ ଧସେଇ ପଶୁଛି ଏବଂ ସେହି ସମୟରେ ଗୋଟିଏ ପରେ ଗୋଟିଏ ମହିଳା କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଆପଣ ଏ ଚିତ୍ର ସିଧାସଳଖ ଭାବରେ ଦେଖୁଛନ୍ତି, ଜଣେ ମହିଳା କଂଗ୍ରେସର କର୍ମୀଙ୍କୁ, ନେତ୍ରୀଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି, ଯିଏ ବ୍ୟାରିକେଡ୍ ଭାଙ୍ଗି ଆଗକୁ ପଶିଥିଲେ, ଯିଏ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଉଛି।
କିଏ ମାନୁନି? ଆପଣ ଯଦି ପ୍ରକୃତରେ ଇଏ ନିହାତି ଉଠେ।
ପ୍ରତିବାଦ।
ଆମେ ଯଦି ପୋଲିସ ଭାଇମାନେ, ଭଉଣୀମାନେ ଯଦି ସେତିକି ନାରୀ ସୁରକ୍ଷା ପାଇଁ ସମୟ ଦିଅନ୍ତେ, ଆମକୁ ନ ଉଠେଇ ଆମକୁ ବସିବାରେ ସାହାଯ୍ୟ କରନ୍ତେ, ତାହେଲେ ଆମେ ମାନନ୍ତୁ ଯେ ଏ ପୋଲିସ ଭାଇମାନେ ଆଜି ଠିକରେ ଅଛନ୍ତି।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ ମହିଳା କଂଗ୍ରେସ ତରଫରୁ ଇଏ ବିକ୍ଷୋଭ ଆରମ୍ଭ ହୋଇଛି, ଇଏ ବିରୋଧ ଆରମ୍ଭ ହୋଇଛି, ପ୍ରତିବାଦ ଆରମ୍ଭ ହୋଇଛି ଏବଂ ସେହି ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଜଣେ ମହିଳା ନେତ୍ରୀ, ଯିଏ ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଆଗକୁ ଯିବା ପାଇଁ ଉଦ୍ୟମ କରିଥିଲେ, ପ୍ରଥମ ବ୍ୟାରିକେଡକୁ ସେ ଡେଇଁ ଆଗକୁ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ପକ୍ଷରୁ ଉଠାଇ ନିଆଯାଉଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି। ଆଉ ଜଣେ ମହିଳା ମଧ୍ୟ ବ୍ୟାରିକେଡ ଡେଇଁବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ, ମୀନାକ୍ଷୀ ବାହିନୀପତି କଂଗ୍ରେସର ରାଜ୍ୟ ସଭାନେତ୍ରୀ ଅଛନ୍ତି। ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ହେଉଛି।